ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ କାମ ସରେଇ ଦେଇଛି। ଏବେ ବର୍ତ୍ତମାନ ଟାଇମ୍ 8ଟା 40-45 ହେଇଛି। ଆଉ ହନିର ବାବା ସକାଳୁ ସକାଳୁ ଡ୍ୟୁଟି ପଳେଇଲେଣି। ତ ଆଜି ଆମେ 5ଟାରେ ଉଠି ପଡ଼ିଲୁ। ସେ ତାଙ୍କ କାମ ସରେଇ ଡ୍ୟୁଟି ପଳେଇଲେ, ମୁଁ ମୋର କାମ ସରେଇଲି। ହନି ଆମର ଏବେ ଜଷ୍ଟ ଉଠିଲା। ଆଉ ଆଜି ପୁରା ଫୁଲ୍ ନିଦ କରିଥିଲା ଆମର ହନି। ଆଉ ବର୍ତ୍ତମାନ ଉଠିଲା ପରେ ସିଏ ତା କାମରେ ଲାଗି ପଡ଼ିଛି। ତାର ସବୁଠୁ ଫାଷ୍ଟ କାମ ହେଲା ଉଠୁ ଉଠୁ ସିଏ ତାର ମାନେ ଲାଟ୍ରିନ୍ କାମ ସରେଇଦେବ। ଆଉ ସେ ତାର ଆରାମସେ ବସିଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏପଟେ ମାଛ ଭଜା ଚାଲିଛି। ଆଜି କଉ ମାଛ ରଖିଛି ବଡ଼ଟି, ଆହୁରି ଅଛି, ଭଜା ହେବ। ଦେଖନ୍ତୁ, ଏପଟେ ରାତିରେ ତରକାରୀ ଥିଲା, ଗରମ କରିଦେଉଛି। ରୁଟି ବି ଅଛି, ହେଲେ ଡାଲି ବି ଗରମ କରିଦେବି। ଆଉ ନାନୁର ମୋର ଖାଇଦେବୁ ରୁଟି। ଦେଖନ୍ତୁ, ବର୍ତ୍ତମାନ ନାନୁର ମୋର ଖାଇବା ପାଇଁ ବସିଲୁ। ଆଉ ରାତିର ରୁଟି ଥିଲା, ରୁଟି ଆଉ ତରକାରୀ ଟିକେ ଥିଲା, ଡାଲି ଥିଲା କାଲିର, ତ ଆମେ ସେଇଟା ଟିକେ ଟିକେ ଖାଇଦେଉଛୁ ବର୍ତ୍ତମାନ। ଆଉ ହନି ଖୁଆଇଦେଲି, ସେ ଯାଇଛି ପଡ଼ିଶା ଆଣ୍ଟି ଘରକୁ ଖେଳିବା ପାଇଁ। ଆଉ ସେ ଆସିବା ଭିତରେ ଆମେ ଖାଇବା ପିଇବା କରି ସବୁ ବ୍ରେକଫାଷ୍ଟ କାମଟା ସରିଦେଉଛୁ। ସେପଟେ ତ ମାଛ ଭଜା ହେଇଗଲାଣି, ତାପରେ ମାଛ ତରକାରୀ କରିବା, କ'ଣ କରିବା ଆଉ।
ଗାଧେଇଲ କି?
ଗାଧୋଇ ସାରିଲି ମୁଁ। ଆଉ ନ ଗାଧୋଇ ଗାଧୋଇ।
ଇଏ ବି ଡ୍ରେସ୍ ପିନ୍ଧି ଗାଧୁଛି କି?
ଦେଖନ୍ତୁ, ମାଛ ରୋଷେଇ ହେଉଛି। ଫୁଟିଗଲାଣି ବେସର, ମାଛ ସେଥିରେ ପକେଇଦେବା। ଆଉ ଆଜି ପଖାଳ ଖାଇବୁ, ବହୁତ ଗରମ ହେଉଛି, ସେଥିପାଇଁ ଆଜି ଟିକେ ପଖାଳ ଖାଇବୁ। କାଲି ତ ଡାଲି ହେଇଥିଲା। ଗେଲୁ, ଟାଟା।
ମୁଁ ଟାଟା କରିଦେ।
କୁଆଡ଼େ ଯାଉଥ ନା? କୁଆଡ଼େ ଯିବୁ? ଦୋକାନ ଯିବୁ କି? ଯା, ଟାଟା ଗେଲୁ, ବାଏ, ଟାଟା। ମା, ପାଟି ପୋଛି ଦେ ଧନ ଟାବାଲରେ। ଗେଲା, ପାଟି ପୋଛି ଦେ ମା, ଟାବାଲରେ ପାଟି ପୋଛି ଦେ, ଯା ପୋଛି ଦେ, ପାଟି ପୋଛି ଦେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଖାଉଛୁ ନାନର ମୋର ପଖାଳ ଭାତ, ମାଛ ବେସର, ମାଛ ଭଜା। ମନି କ'ଣ କରୁଛି? ହନି ପୁରା ପୁରା ଫୁଲ୍ ନିଦ ହେଇଗଲା। ଖୁଆଇଲା ବେଳକୁ ଖାଇ ଖାଇ ଆଗ ଶୋଇ ପଡ଼ିଲାଣି ସେ। ଆଉ ଦେଖନ୍ତୁ, ଶୋଇ ଦେଇଛି ତାକୁ, ଥଣ୍ଡା ଲାଗୁଛି, ଆରାମସେ ଏସି ଲାଗିଛି ତ ଆରାମସେ ଶୋଇଛି ସେ। ଆମ ହନି ଗାଧା ପାଧେଇ ପୁରା ଫ୍ରେଶ୍ ହେଇଗଲାଣି। ଧନା ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି ଆମ ହନି। ଦେଖନ୍ତୁ, ଫ୍ରେଶ୍ ହେଇ ତାର ସେ ଖେଳୁଛି, ତା କୁଲର ଲଗେଇ ଦେଇଛି, ବସିଛି। ବାହାରେ ବହୁତ ଗରମ ହେଉଛି। ଏଇ, ତାକୁ ଡାକୁନା, ସେ ତାର ସେ ଖେଳୁ, ତାକୁ କିଏ ଡାକୁନ। ଯା, ନବନି ନବନି, ଯା, ତୁ ବସି ଖେଳେ, ତୁ ଏଠି ବସି ଖେଳେ ମା। ଏ ବ, ତୋ କୁଲର ଲଗେଇଛି, ଆରାମ, ତୁ ଏଠି ବସି ଖେଳେ। ଭାଇକି ଡାକିବି, ତୁ ଏଠି ବ। ଆ ଧନା, ଯା ନା, ଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇବି। ଆଉ ଅଳ୍ପ ଟିକେ ଭାତ ଆଉ ମାଛ ଖାଇଦେଉଛି, କାହିଁକିନା ଆଜି ହନିର ବାବା ତ ଆସିଲା ବେଳକୁ ବହୁତ ଲେଟ୍ ହେବ। ତ ନାନୁର ମୋର ତ ତା ପାଇଁ ତ ଭାତ ରୋଷେଇ କଲି, ଆମ ଜଣ ପାଇଁ ଆଉ କ'ଣ ବନେଇବି? ସେଥିପାଇଁ ଦେଖନ୍ତୁ, ପୁରା କମ୍ ଭାତ ନେଇଛି, ଅଳ୍ପ ଟିକେ, ଗୋଟେ ମାଛ ପିସ୍। ନାନୁ ପାଇଁ ଟିକେ 2ଟା ମାଛ ପିସ୍ ରଖିଦେଇଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ। ଆଜି ଟିକେ ଲେଟ୍ ହେଇଗଲା, 8ଟା ହେଲା। ଗରମ ଯୋଗୁରୁ ବାରିପଟେ ବସି ପଡ଼ିଲି ଫ୍ୟାନ୍ ଲଗେଇକି, ସେଥିପାଇଁ ଲେଟ୍ ହେଇଗଲା। ଯାଉଛି ଖାଇଦିଏ। ଆଉ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ମୁଁ ବି ଖାଇସାରିଲି, ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ନାନୁ ବି ଖାଇସାରିଲାଣି, ତାକୁ ବାରିପଟେ ବସେଇକି ହିଁ ଖୁଆଇଦେଲି।
ହଁ, ଆଜି ବହୁତ ଗରମ ହେଉଛି ବୋଲି ବାରିପଟେ ସମସ୍ତେ ବସି ପଡ଼ିଥିଲୁ, ଆମ ପଡ଼ିଶା ଆଣ୍ଟି ତାଙ୍କ ସବୁ ଆଉ ଆମେ ସବୁ। ଏଇ ଧନ ଭାଇ, ଆଇବ ସିଆଡ଼େ ଯାଉନ, ଆସ। ଆଉ ସବୁ ବାରିପଟେ କୁଲର ଲଗେଇ ବସି ପଡ଼ିଥିଲୁ, ଆଉ ସେଥିପାଇଁ ଆଉ ସନ୍ଧ୍ୟାବେଳେ ବେଶୀ ଭିଡ଼ିଓ ଆଉ ବନେଇ ପାରିନଥିଲି। ଆମ ହନି ତ ଯାହା କରୁଛି ଘର ଦ୍ୱାର କହିବାକୁ ନାହିଁ। ସବୁ ଆମ ହନି ଏବେ ପକେଇଥିଲା ଖେଳନା, ସେପଟେ ସବୁ ବାସନକୁସନ ସେ ସବୁ ଏବେ ରଖାରଖି କଲି। ଆଉ ମଶା ଧୂପ କାଠି ଲଗେଇ ଦେଇଛି। ଆମର ତ ଏଠି ମଶା ପ୍ରବଳ। ମଶା ଯାକ ଯେତେବେଳେ ଝଡ଼ିକି ପଡ଼ିବେ, ଆଉ ଟିକେ ସମୟ ପରେ, 10 ମିନିଟ୍ ପରେ ସେ ସବୁ ଝାଡ଼ୁ କରି ବାହାର କରିବି, ନହେଲେ ମଶା ପାଇଁ ବୋଲି ଟୋଟାଲି ଶୋଇ ହେବନି। ବହୁତ ମଶା ଆମର ଏଠି। ତ ମଶା ସବୁ ବାହାର କରିଦେଲେ ଆଉ ସେତେ ମଶା ଲାଗୁନି। ତ ଏବେ ସବୁ ସାଇଜ୍ କଲି, ତ ସେଥିପାଇଁ ଟିକେ ହାଲିଆ ହେଇଯାଉଛି। ଆମ ହନି ସବୁ ପକେଇଥିଲା ଘର ଦ୍ୱାର, ସେ ସବୁ ରଖାରଖି କଲି। ଗୋଟେ 5 ଦିନ 10 ଦିନ ବସିବି, ସେଇ ମଶା ସବୁ ପଡ଼ିଲେ ସେ ସବୁ ଝାଡ଼ୁ କରି ବାହାରକୁ ଫିଙ୍ଗିବି। ହନି ତ ଖାଇସାରିଛି, ଆଉ ଖାଇବ କି ନାହିଁ, ସିଏ ବି ଖାଇକି ଘଣ୍ଟାରେ ପାଖାପାଖି ହେଲାଣି, ତାର ଆଉ ଗ୍ୟାରେଣ୍ଟି ନାହିଁ ଖାଇବ କି ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ହନିର ବାବା ଆସିଲା ବେଳକୁ ବହୁତ ଲେଟ୍ ହେବ। ଆଜି ଆସି ଆସିଲା ବେଳକୁ 1 କି 2ଟା ହେଇଯିବ, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଆଉ ନାନୁ ବାରିପଟେ ବସିଛି। କ'ଣ ହେଲା? ଆମ ହନି ଦେଖନ୍ତୁ, ଆଜି ବସିକି ଖାଇବାର ଶିଖୁଛି ନୂଆ ନୂଆରେ। ସବୁବେଳେ କେତେ ଶୋଇ ଖାଇବ? ବଡ଼ ପିଲା ହେଲାଣି, ମାନେ ବଡ଼ ପିଲା ମାନେ ଟିକେ ବଡ଼ ହେଲାଣି ଆଉ ନାଇଁ ମା। ସେଥିପାଇଁ ତାକୁ ଆମ ହନି ବସିକି ଖାଇବାର ଶିଖଉଛି। ଆଜିଠୁ ହିଁ ଷ୍ଟାର୍ଟ କଲି ଶିଖେଇବାର ପାଇଁ ବି। ଆଉ ସବୁ ତ ଆମର କାମ ସରିଲାଣି। ହନି ଖାଇସାରିଲା ପରେ ହନି ଶୁଏଇଦେବି। କ'ଣ କହୁଛୁ? ଖାଇସାରିଲା ପରେ ଆମ ହନି ଶୁଏଇଦେବି। ପାଣିରେ ଖେଳୁଛୁ, ପାଣିରେ ଘାଣ୍ଟି ହଉଛୁ, ଖାସ ଲାଗୁଛି।